କଚ ଦେବଯାନୀଙ୍କ ସମ୍ବାଦ। ବୈଶମ୍ପାୟନ ବର୍ଣ୍ଣନା କରିଚାଲିଲେ ଯେ ନହୁଷଙ୍କ ପରେ ତାଙ୍କ ପୁତ୍ର ଯଯାତି ଆସିଲେ। ଧରାଧାମକୁ ସେ ମଧ୍ୟ ଅନେକ କାଳ ଶାସନ କଲେ। ତାଙ୍କର କୀର୍ତ୍ତି ଧ୍ୱଜା ସ୍ୱର୍ଗ ମର୍ତ୍ତ ପାତାଳରେ ତାଙ୍କର ନାମ ଥିଲା। ତୁମେ ହେଉଛ ସେଇ ବଂଶର ସନ୍ତାନ। ଏହା ଶୁଣି ଜନ୍ମେଜୟ ଆହୁରି ଶୁଣିବା ପାଇଁ ଇଚ୍ଛୁକ ଥିଲେ। ବୈଶମ୍ପାୟନ ନିଜର ଗୁରୁ ବ୍ୟାସଦେବଙ୍କୁ ପୁନଃ ପ୍ରଣାମ କଲେ ଏବଂ ଶ୍ଲୋକକୁ ଆଗକୁ ଶୁଣାଇବାକୁ ଲାଗିଲେ। କାଳକ୍ରମେ କ୍ଷତ୍ରିୟମାନେ ବଳଶାଳୀ ହେଇ ନାନା କୁକର୍ମ କରିବାରେ ଲାଗିଲେ ଏବଂ ଋଷିମାନଙ୍କର ଅଭିଶାପରେ କେତେକ ଅପକର୍ମକାରୀ ଅନ୍ୟାୟ ଆଚରଣରେ ରତ ଥିବା ଦେବତା ମଧ୍ୟ ରାକ୍ଷସର ରୂପ ନେଇ ଏ ଧରାପୃଷ୍ଠରେ ଅବତାର ଗ୍ରହଣ କଲେ। ସମୟରେ ଦେଖାଯାଏ ଯେ ଅଭିଶାପ ପାଇଲା ପରେ ଦେବତାମାନେ ମଧ୍ୟ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥାନ୍ତି। ନିଜର ଭଲ କର୍ମ ଏବଂ ମନ୍ଦ କର୍ମର ପ୍ରଭାବରେ ସମସ୍ତେ ଏ ଧରାପୃଷ୍ଠରେ ଅବତାର ଗ୍ରହଣ କରିଛନ୍ତି। ସମୟରେ ଦେଖାଯାଇଛି ଯେ ଅସୁରମାନଙ୍କର ସଂହାର ପାଇଁ ପ୍ରତି ମୁହୂର୍ତ୍ତରେ ସଂଗ୍ରାମ ଲାଗି ରହିଥାଏ। ଯେବେ ଯେବେ ବି ଧର୍ମର ସୁରକ୍ଷାକୁ ନେଇ ପ୍ରଶ୍ନ ଆସିଛି, ଈଶ୍ୱର ଏହି ଧରାପୃଷ୍ଠରେ ଧର୍ମର ସୁରକ୍ଷା ପାଇଁ ଅବତାର ନେଇଛନ୍ତି। ସେମିତି କିଛି ସୁନ୍ଦର କଥାବସ୍ତୁକୁ ନେଇ ଆମର ଉପସ୍ଥାପନାର ବିଷୟବସ୍ତୁ ରହିଛି। ମହାଭାରତର ସେଇ ମହାକାବ୍ୟର ସୃଷ୍ଟି ପଛର କାରଣ ଉପସ୍ଥାପନା କରିବା ପାଇଁ ଯାଉଛି। ବର୍ତ୍ତମାନ ଯେଉଁଠି ଆମେ ଅଟକିଥିଲୁ, ସେଇଠୁ ଆଗକୁ ଶୁଣୁଛେ। ଅଧିକାଂଶ ସମୟରେ ଦେଖାଯାଇଛି ଯେ ଧରାପୃଷ୍ଠରେ ଅନେକ ସମୟରେ ଦେବତାମାନେ ମଧ୍ୟ ନିଜର କର୍ମ ମାଧ୍ୟମରେ ଅଭିଶାପ ପାଇ ଅବତାର ନେଇଛନ୍ତି ଏବଂ ଯେତେବେଳେ ରାକ୍ଷସମାନଙ୍କର କର୍ମରେ ଅତିଷ୍ଠ ହେଇଯାଆନ୍ତି, ସେତେବେଳେ ଏହି ଧରାପୃଷ୍ଠରେ ଈଶ୍ୱର ଅବତାର ନିଅନ୍ତି। ସେମିତି କିଛି କାହାଣୀକୁ ନେଇ ମହାଭାରତ ସମୃଦ୍ଧ। ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଅହରହ ସଂଗ୍ରାମ ଲାଗି ରହିଥାଏ ଆଉ ସଂଗ୍ରାମର କୌଣସି ନିର୍ଯାସ ଆସିପାରେନି। ଏହି ପରିପ୍ରେକ୍ଷୀରେ ଆପଣ ସମସ୍ତେ ଜାଣିଥିବେ ଯେ ଦେବଗୁରୁ ହେଉଛନ୍ତି ବୃହସ୍ପତି ଏବଂ ଅସୁରମାନଙ୍କର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ। ତେଣୁ ଦେବଗୁରୁ ବୃହସ୍ପତି ଏବଂ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟମାନଙ୍କ ମଧ୍ୟରେ ଅହରହ ସଂଗ୍ରାମ ଲାଗି ରହିଥାଏ। ଆଉ ଆମେ ସମସ୍ତେ ଜ୍ଞାତ ଯେ ଶୁକ୍ରାଚାର୍ଯ୍ୟଙ୍କୁ ମୃତ୍ୟୁ ସଂଜୀବନୀ ମନ୍ତ୍ର ଜଣା, ଯାହାଦ୍ୱାରା ସେ ମୃତ ଅସୁରମାନଙ୍କୁ ଜୀବନ ଦାନ ଦେଇପାରୁଥିଲେ। କିନ୍ତୁ ଦେବତାମାନଙ୍କ ପାଖରେ କୌଣସି ବି ଅମରତ୍ୱ ବର ନଥିଲା ବା କୌଣସି ସେମିତି ସିଦ୍ଧ ମନ୍ତ୍ରର ସାଧନା ନଥିଲା, ଯାହାଦ୍ୱାରା ସେମାନେ ଜୀବନ ଫେରି ପାଇବେ। ଏହି ପରିପ୍ରେକ୍ଷୀରେ ଦିନକୁ ଦିନ ଅସୁରମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଲା ଏବଂ ଦେବତାମାନଙ୍କର ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଥାଏ। ସେମାନଙ୍କ ମଧ୍ୟରେ ବାରମ୍ବାର ଯୁଦ୍ଧ ସଂଗଠିତ ହେଉଥିଲା। ତେଣୁ ସେହି ସମୟରେ ଅସୁର ରାଜା ବୃଷପର୍ବାଙ୍କ ରାଜ୍ୟରେ ବାସ କରୁଥିଲେ। ଦେବଗୁରୁ ବୃହସ୍ପତିଙ୍କୁ ମୃତ୍ୟୁ ସଂଜୀବନୀ ମନ୍ତ୍ର ଜଣା ନଥିଲା। ତେଣୁ ମୃତ ଅସୁରମାନଙ୍କୁ ଶୁକ୍ରାଚାର୍ଯ୍ୟ ସିନା ବଞ୍ଚେଇ ପାରୁଥିଲେ, କିନ୍ତୁ ବୃହସ୍ପତି ଦେବତାମାନଙ୍କୁ ଜୀବନ ଦେଇପାରୁନଥିଲେ। ଦେବତାମାନଙ୍କର ସୈନ୍ୟଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଲା। ତେଣୁ ଭାଳେଣି ପଡ଼ିଲା। ସେମାନେ ଯେନ ତେନ ପ୍ରକାରରେ ସେ ମୃତ୍ୟୁ ସଂଜୀବନୀ ମନ୍ତ୍ରକୁ ଶିକ୍ଷା କରିବା ପାଇଁ ଅନେକ ପ୍ରକାରର ଉଦ୍ୟମ କଲେ, କିନ୍ତୁ ସବୁଥିରେ ସେମାନେ ବିଫଳ ହେଉଥିଲେ। ସେହି ସମୟରେ ବୃହସ୍ପତିଙ୍କର ପୁତ୍ର, ଜ୍ୟେଷ୍ଠ ପୁତ୍ର କଚ, ଯିଏକି ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ଗଲେ ଏବଂ ସେ ସେହି ବିଦ୍ୟା ଶିକ୍ଷା କରିବା ପାଇଁ ପ୍ରସ୍ତାବ ରଖିଲେ। କଚଙ୍କର ଏହି ପ୍ରସ୍ତାବରେ ଏକମତ ହେଇ ଶୁକ୍ରାଚାର୍ଯ୍ୟ ତାଙ୍କର ଶିଷ୍ୟ ରୂପରେ କଚଙ୍କୁ ଗ୍ରହଣ କଲେ। ଅଙ୍ଗିରା ପୁତ୍ର ବୃହସ୍ପତିଙ୍କର ସହ ଭାର୍ଗବଙ୍କର କିଛିଟା ବିବାଦ ପୂର୍ବରୁ ଥିଲା। ତେଣୁ ଶୁକ୍ରାଚାର୍ଯ୍ୟ ଥିଲେ ମହାନ ଋଷି। ପାରସ୍ପରିକ ବିବାଦକୁ କେନ୍ଦ୍ର କରି ସେ କଚକୁ ଶିଷ୍ୟତ୍ୱରୁ ବଞ୍ଚିତ କରିପାରିଲେନି ଏବଂ କଚଙ୍କର ସରଳ ସ୍ୱଭାବ, ଗୁଣ, କର୍ମ, ସ୍ୱଭାବ ପାଇଁ ମଧ୍ୟ ସେ ତାଙ୍କର ଶିଷ୍ୟ ରୂପରେ କଚକୁ ଗ୍ରହଣ କରିବା ପାଇଁ ମନା କରିପାରିନଥିଲେ ଏବଂ ସେ କଚକୁ ନିଜର ଶିଷ୍ୟ ରୂପରେ ଗ୍ରହଣ କରିଦେଲେ। କଚ ମନପ୍ରାଣ ଦେଇ ଗୁରୁଙ୍କ ସେବା କରେ। ଗୁରୁଙ୍କ ଜମି ଚାଷ କରିବା ଏବଂ ଅନ୍ୟାନ୍ୟ ଗୁରୁକୁଳରେ ଯେଉଁ ସବୁ କର୍ମ ଥାଏ, ଯେମିତିକି ଗାଈ ଚରେଇବା, ହୋମ କରିବା, ସମିଧ ସଂଗ୍ରହ ପାଇଁ ବଣକୁ ଯିବା ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟରେ ସେ ଗୁରୁଙ୍କୁ ସାହାଯ୍ୟ କରୁଥିଲେ। ତେଣୁ ଏହିସବୁ କାର୍ଯ୍ୟ ପରେ ଗୁରୁ କଚଙ୍କ ଉପରେ ଖୁବ୍ ସନ୍ତୁଷ୍ଟ ଥିଲେ ବା ଖୁବ୍ ଶୁକ୍ରାଚାର୍ଯ୍ୟ ଧୀରେ ଧୀରେ କଚଙ୍କ ଉପରେ ସନ୍ତୁଷ୍ଟ ହେବାରେ ଲାଗିଲେ। ଦେବଯାନୀଙ୍କର ଦାୟିତ୍ୱ ଅଧିକାଂଶ ସମୟରେ ନେଉଥାନ୍ତି, କାହିଁକିନା ଗୁରୁଙ୍କର ଅତ୍ୟନ୍ତ ପ୍ରିୟ ଥିଲେ ତାଙ୍କର କନ୍ୟା। ସେହି ସମୟରେ ଗୁରୁ ଆଶ୍ରମରେ ବିଦ୍ୟା ଶିକ୍ଷା କରିବା ସମୟରେ ତାଙ୍କର ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ତାଙ୍କର ପ୍ରଥମ ଆବଶ୍ୟକତା ଥିଲା। ତେଣୁ ସେ ସେଇ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରୁଥିଲେ। କଚ ତାଙ୍କର ଶିକ୍ଷା ଆରମ୍ଭ ସମୟରେ ପ୍ରଥମ ପ୍ରାଥମିକତା ଥିଲା ବ୍ରହ୍ମଚର୍ଯ୍ୟ ପାଳନ। ତେଣୁ ସେଇଥିପାଇଁ ସେ ତାଙ୍କର ସେଇ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରୁଥାନ୍ତି। ଏହି ପରିପ୍ରେକ୍ଷୀରେ ଦେବଯାନୀ କିନ୍ତୁ ମନେ ମନେ ତାଙ୍କ ପ୍ରତି ଆକର୍ଷିତ ଥିଲେ ଏବଂ ସେ ନିଜର ହୃଦୟରେ ତାଙ୍କୁ ପତି ରୂପରେ ବରଣ କରିସାରିଥିଲେ। କେତେଥର ସେ ମନର କଥା ଅନେକ ସମୟରେ ଦେବଯାନୀ ତାଙ୍କୁ ସେ କଥାକୁ ଜଣାଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ କଚ ଜାଣିଶୁଣି ସେସବୁକୁ ଅଣଦେଖା କରିଛନ୍ତି, କାହିଁକି ନା ସେ ଗୁରୁଙ୍କର ଅପ୍ରିୟ ହେବାକୁ ଚାହିଁନଥିଲେ। କ୍ରମେ ଦେବଯାନୀ କଚଙ୍କୁ ନିଜର ପତି ରୂପରେ ବରଣ କରିବେ ବୋଲି ତାଙ୍କ ମନରେ ସେ ସ୍ଥିର କରିସାରିଥିଲେ। ଅସୁରମାନେ ଏପଟେ ଜାଣିପାରିଥିଲେ ଯେ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ କାହିଁକି ଦେବଗୁରୁ ବୃହସ୍ପତିଙ୍କର ପୁତ୍ର ଗ୍ରହଣ କରିଛନ୍ତି ଏବଂ ସେ ତାଙ୍କର ହତ୍ୟା କରିବା ପାଇଁ ଲାଗି ପଡ଼ିଲେ। ସେମାନେ ଷଡ଼ଯନ୍ତ୍ର କରିବାକୁ ଲାଗିଲେ। ଦିନେ ସେମାନେ କଚକୁ ମାରି ଖଣ୍ଡ ଖଣ୍ଡ କରିଦେଲେ, ବାତୁଳ ଗଧିଆକୁ ଖାଇବା ପାଇଁ ଦେଇଦେଲେ। ଅନେକ ସମୟ ପର୍ଯ୍ୟନ୍ତ କଚ ଯେତେବେଳେ ଆଶ୍ରମକୁ ନ ଫେରେ, ସେତେବେଳେ ଦେବଯାନୀ କାନ୍ଦି କାନ୍ଦି ନିଜ ପିତାଙ୍କ ପାଖରେ ସବୁ ଘଟଣା କହେ ଏବଂ ସେ କହେ, ଆପଣ କିଛି ବ୍ୟବସ୍ଥା କରନ୍ତୁ। ଅଲିଅଳି କନ୍ୟାଙ୍କର ଅନୁରୋଧ ରକ୍ଷା କରି ପିତା କଚଙ୍କ ପାଇଁ ମୃତ୍ୟୁ ସଂଜୀବନୀ ମନ୍ତ୍ରର ଉଚ୍ଚାରଣ କଲେ ଏବଂ କଚକୁ ଆହ୍ୱାନ କଲେ। କଚ ସେଇ ଜୀବମାନଙ୍କର ଶରୀରର ଭିତରେ କଚର ଯେଉଁ ଅଂଶ ଗୁଡ଼ିକ ଥିଲା, ତାହା ଆସି ଏକତ୍ରିତ ହେଇଗଲା ଏବଂ ସେ ଜୀବନ ଫେରି ପାଇଲେ। ଦେଖି ଦେବଯାନୀଙ୍କର ଆନନ୍ଦର ସୀମା ରହିଲା ନାହିଁ। କଚ ଜୀବନଦାନ ପାଇସାରିଲା ପରେ ଗୁରୁଙ୍କ ସମ୍ମୁଖରେ ସମସ୍ତ ଘଟଣା କହିଲେ। ଦ୍ୱିତୀୟ ଥର ଅସୁରମାନେ କଚଙ୍କୁ ମାରିବା ପାଇଁ ଚେଷ୍ଟା କଲେ। ଦ୍ୱିତୀୟ ଥର ଅସୁରମାନେ କଚକୁ ମାରିବା ପାଇଁ ଚେଷ୍ଟା କଲେ ଏବଂ ତାକୁ ମାରି ସମୁଦ୍ରକୁ ଫିଙ୍ଗିଦେଲେ ଏବଂ ଦେବଯାନୀଙ୍କର ଅନୁରୋଧରେ ପୁଣି ଥରେ ତାଙ୍କ ପିତା ତାକୁ ଜୀବନ ଦାନ ଦେଇଦେଲେ। ଏବଂ ତୃତୀୟ ଥର ଅସୁରମାନେ ଯେତେବେଳେ କଚକୁ ମାରିଲେ, ସେମାନେ କ'ଣ କଲେ ନା କଚର ଶରୀରକୁ ଟିକି ଟିକି କରି କାଟିଦେଲେ ଏବଂ ତାକୁ ପୋଡ଼ି ତାକୁ ସମ୍ପୂର୍ଣ୍ଣ ରୂପରେ ବାଟିଦେଲେ ଏବଂ ଶୁକ୍ରାଚାର୍ଯ୍ୟଙ୍କର ପାନୀୟ ଦ୍ରବ୍ୟରେ ବା ଶୁକ୍ରାଚାର୍ଯ୍ୟଙ୍କର ମଦିରାରେ ସେସବୁକୁ ମିଶାଇ ତାଙ୍କୁ ଦେଇଦେଲେ। ଶୁକ୍ରାଚାର୍ଯ୍ୟ ସେସବୁ ପିଇଗଲେ ଅଜ୍ଞାତବଶତଃ। ତେଣୁ ଏଥର ଅସୁରମାନେ ଭାବିଥିଲେ ଯେ ଶୁକ୍ରାଚାର୍ଯ୍ୟ କଚଙ୍କୁ ବଞ୍ଚେଇ ପାରିବେନି, କାହିଁକିନା ଯଦି ସେ ବଞ୍ଚେଇବା ପାଇଁ ଚେଷ୍ଟା କରିବେ, ତାହେଲେ ଶୁକ୍ରାଚାର୍ଯ୍ୟଙ୍କୁ ନିଜ ମୃତ୍ୟୁକୁ ବରଣ କରିବା ପାଇଁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଦେବଯାନୀ ଅସହାୟ ଥିଲେ। ସମସ୍ୟା ସମ୍ପର୍କରେ କନ୍ୟା ଦେବଯାନୀକୁ ବୁଝାଇବାକୁ ଲାଗିଲେ। ଯେତେବେଳେ ଶୁକ୍ରାଚାର୍ଯ୍ୟ ଦେବଯାନୀଙ୍କୁ ବୁଝେଇଲେ ଯେ ଉଭୟଙ୍କ ମଧ୍ୟରୁ ଜଣେ ହିଁ ଜୀବନ୍ତ ରହିପାରିବ, ତେଣୁ ଏହା ମହାସଙ୍କଟ, ଗୋଟେ ପ୍ରତିକୂଳ ପରିସ୍ଥିତି ଥିଲା, ଯେଉଁ ସମୟରେ କି ସେ ଉଭୟଙ୍କ ମଧ୍ୟରୁ କେବଳ ଜଣକୁ ହିଁ ପାଇପାରିବ। ତେଣୁ ସେ ଯଦି ପ୍ରେମିକକୁ ଚାହିଁବ, ପିତାଙ୍କୁ ହରେଇବ ଏବଂ ପିତାଙ୍କୁ ଚାହିଁଲେ ନିଜର ପ୍ରେମିକକୁ ହରେଇବ। ବାସ୍ତବରେ ତା ମୁଣ୍ଡ ଗୋଳମାଳ ହେଇଛି ଏବଂ ଦେବଯାନୀଙ୍କ ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା। ସେ କ'ଣ କଲେ ନା ସେ କହିଲେ, ଏହି ସମୟରେ ଦେବଯାନୀ କହିଛନ୍ତି ଯେ ଆପଣ କଚଙ୍କୁ ନିଜ ପେଟ ଭିତରେ ହିଁ ମୃତ୍ୟୁ ସଞ୍ଜୀବନୀର ଶିକ୍ଷା ଦିଅନ୍ତୁ ଏବଂ ସେ ବାହାରି ଆସିଲେ ଆପଣଙ୍କ ଉପରେ ସେଇ ମନ୍ତ୍ରର ପ୍ରୟୋଗ କଲେ ଆପଣ ମଧ୍ୟ ଜୀବନଦାନ ପାଇପାରିବେ। ତେଣୁ ସେମିତି ହିଁ ହେଇଛି ଏବଂ ଶୁକ୍ରାଚାର୍ଯ୍ୟ କଚଙ୍କୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରର ଶିକ୍ଷା ଦେଇଛନ୍ତି ଏବଂ କଚ ମଧ୍ୟ ବାହାରକୁ ଆସି ଗୁରୁଙ୍କ ଉପରେ ସେଇ ମନ୍ତ୍ରର ପ୍ରୟୋଗ କରିଛନ୍ତି। ଥରେ କଚ ସେ ମନ୍ତ୍ରଟିକୁ ଶିଖିଛନ୍ତି। ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ନିଜ ଉପରେ ବଡ଼ କ୍ଷୁବ୍ଧ ହେଲେ। ଏହି ଘଟଣା ପରେ ଗୁରୁ ଶୁକ୍ରାଚାର୍ଯ୍ୟ ନିଜ ଉପରେ ବଡ଼ କ୍ଷୁବ୍ଧ ହେଲେ ଏବଂ ସେ ଭାବିଲେ ଯେ ମଦିରାପାନ କରିବାରୁ ଏତେ ବଡ଼ ବିଭ୍ରାଟ ହେଲା। ତେଣୁ ସେ ଘୋଷଣା କରିଥିଲେ, ଆଜି ପରେ କୌଣସି ବି ବ୍ରାହ୍ମଣ ଗୁରୁ ମଦିରାପାନ କରିବେ ନାହିଁ। ଯଦି କୌଣସି ଗୁରୁ ବା ଶିଷ୍ୟ ଏସବୁ କରନ୍ତି, ଆଜି ପରେ କେହି ବି ଗୁରୁ ବା ବ୍ରାହ୍ମଣ ମଦିରାପାନ କରିବେନି। ଆଉ ଯଦିଓ କେବେ କୌଣସି ଗୁରୁ ବା ବ୍ରାହ୍ମଣ ମଦିରାପାନ କରନ୍ତି, ତାହେଲେ ସେ ବ୍ରହ୍ମହତ୍ୟା ବା ଗୋହତ୍ୟା ପାପରେ ଭାଗିଦାର ହେବେ। କାଳକ୍ରମେ ଏହା ପ୍ରଚଳିତ ହେଇ ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ 1000 ବର୍ଷ ପୁରି ନଥିଲା, ତେଣୁ ସେ ସ୍ୱର୍ଗକୁ ଫେରି ପାରିନଥିଲେ ଏବଂ ପୂର୍ବବତ୍ ସେ ଗୁରୁଙ୍କ ଆଶ୍ରମରେ ରହି ସେବା କରିବାରେ ଲାଗିଲେ। କିନ୍ତୁ ତାଙ୍କର ପାଣିଗ୍ରହଣ କରିବା ପାଇଁ କଚଙ୍କୁ ଅନୁରୋଧ କରିବାରେ ଲାଗିଲେ, କିନ୍ତୁ ସବୁଥର କଚ ସେଇ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ ଏବଂ ସେ ମନ ପ୍ରାଣ ଦେଇ ନିଜର ବ୍ରହ୍ମଚର୍ଯ୍ୟ ବ୍ରତକୁ ହିଁ ପାଳନ କରିଥିଲେ। ସବୁବେଳେ ସେ ଦେବଯାନୀଙ୍କୁ ବୁଝେଇଥିଲେ ଯେ ଗୁରୁଙ୍କର କନ୍ୟା ଭଗ୍ନୀ ରୂପରେ ସେ ତାଙ୍କୁ ଗ୍ରହଣ କରିଛନ୍ତି। ଗୁରୁ କନ୍ୟା ସେ ଦର୍ଶେଇଲେ ଏବଂ କଚ ଦେବଯାନୀଙ୍କୁ ବୁଝେଇଲେ ଯେ ଦେବଯାନୀ ହେଉଛନ୍ତି ଗୁରୁଙ୍କର କନ୍ୟା, ଅର୍ଥାତ୍ ଭଗ୍ନୀ ସଦୃଶ୍ୟ ଏବଂ ସ୍ୱୟଂ ଗୁରୁଙ୍କ ପେଟରୁ ତାଙ୍କର ଜନ୍ମ ହେଇଛି। ତେଣୁ ସେମାନେ ଉଭୟ ଭ୍ରାତୃଭଗ୍ନୀ। ଗୁରୁ ହେଉଛନ୍ତି ଉଭୟ ପିତାମାତା ଏବଂ ତାଙ୍କ ପେଟରୁ ଜନ୍ମିତ ସନ୍ତାନ ହେଉଛନ୍ତି ତାଙ୍କର ଭଗ୍ନୀ ସଦୃଶ୍ୟ। ତେଣୁ ଦେଖ ଭଉଣୀ, ମୁଁ କେବେ ତୁମ ସହିତ ସେଇ ସମ୍ପର୍କକୁ ରଖି ଏହି ପବିତ୍ର ସମ୍ପର୍କକୁ ଅପବିତ୍ର କରିପାରିବି ନାହିଁ, ବିଶ୍ୱାସରେ ବିଷ ଦେଇପାରିବିନି। ତେଣୁ ମୁଁ ଏଇ ପବିତ୍ର ସମ୍ପର୍କକୁ କେବେ ନଷ୍ଟ କରିପାରିବି ନାହିଁ କି ଗୁରୁଙ୍କ ବିଶ୍ୱାସରେ ବିଷ ଦେଇପାରିବି ନାହିଁ। ଅଭିଶାପ ଦେଇପାର, ପିତାଙ୍କୁ କହି ଦଣ୍ଡିତ କରିପାର, କିନ୍ତୁ ମୁଁ ଏତେ ବଡ଼ ମହାପାପ କରିପାରିବି ନାହିଁ। କ୍ରମେ ସହସ୍ର ବର୍ଷ ପୂର୍ତ୍ତି ହେଲା। ଗୁରୁ ସମସ୍ତ ବିଷୟ ଅବଗତ ହେଲେ ଏବଂ କଚଙ୍କୁ ପ୍ରଶଂସା କଲେ। କନ୍ୟା ଦେବଯାନୀଙ୍କୁ ନିଜର ଭ୍ରାତୃ ଭାବରେ ଗ୍ରହଣ କରି ବିଦାୟ ଦେବାକୁ ଅନୁନୟ କଲେ। କାରଣ ଜଣେ ବ୍ରାହ୍ମଣ କନ୍ୟା ଏବଂ ଗୁରୁପୁତ୍ରୀ ହିସାବରେ, ଜଣେ ବ୍ରାହ୍ମଣ କନ୍ୟା ଏବଂ ଗୁରୁପୁତ୍ରୀ ହିସାବରେ ଦେବଯାନୀ ନିଜର ପିତାଙ୍କର ଅନୁରୋଧ ରକ୍ଷା କଲା ଏବଂ କଚଙ୍କୁ ବିଦାୟ ଦେଲା। କଚ ଗୁରୁଙ୍କୁ ଶତ ସହସ୍ର ଥର ପ୍ରଣାମ କରି ତାଙ୍କ ଆଶୀର୍ବାଦ ନେଇ, କଚ ସହସ୍ର ବର୍ଷ ପୂର୍ତ୍ତି ପରେ ଗୁରୁଙ୍କ ଆଶୀର୍ବାଦ ନେଇ ସ୍ୱର୍ଗକୁ ଫେରିଗଲେ। ଆଶା କରୁଛି ଆଜିର ଉପସ୍ଥାପନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ଆଉ କିଛି ସୁନ୍ଦର କାହାଣୀ ନେଇ ଆପଣମାନଙ୍କ ପାଖକୁ ଆସିବି ନିଶ୍ଚିତ। ଭଏସ୍ ଅଫ୍ ଦାସ ଶୁଭଶ୍ରୀ। ଜୟ ଜଗନ୍ନାଥ।